ନମସ୍କାର ବନ୍ଧୁମାନେ, ବହୁତ ଦିନ ହେଲାଣି ଆପଣଙ୍କ ସହିତ ଲଙ୍ଗ୍ ଭିଡ଼ିଓରେ ଆସିନଥିଲି, ସର୍ଟ ଭିଡ଼ିଓ କିଛି ପକାଉଥିଲି। ତ ଆଜି ଭାବିଲି ଆପଣଙ୍କ ସହ ଟିକେ କଥାବାର୍ତ୍ତା ହେବି ଆଉ ଲଙ୍ଗ୍ ଭିଡ଼ିଓ ଟିକେ କରିବି। ଆଜି ପ୍ରକୃତରେ ଆଜି କିଛି କାମ ହିଁ ନାହିଁ, କାହିଁକି ନା ଆଜି ସମସ୍ତେ ଭୋଜି ଖାଇବା ପାଇଁ ଯିବେ, ତ ଘରେ କିଛି କାମ ନାହିଁ। ମୁଁ ଭାବିଲି ଆପଣଙ୍କ ସହିତ କଥା ହେବି ଆଉ ଘର କାମ କିଛି କରିବି, ତାକୁ ବି ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। 24 ମସିହା ତ ସରି ସରି ଆଜି ତୋର ଆଉ ଗୋଟେ ଦିନ ରହିଲା, ଶେଷ ହୋଇଯାଉଛି। ଆଶା କରୁଛି ଆଗାମୀ ନୂଆ ବର୍ଷ ଆପଣମାନଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି ସବୁକିଛି ନେଇକି, ଭଲ ନେଇକି ଆସୁ। ଆପଣଙ୍କର ଭଲ ହେଉ, ଶୁଭ ହେଉ, ମଙ୍ଗଳମୟ ହେଉ। ନୂଆ ବର୍ଷ ଆପଣଙ୍କୁ ସୁଖ ଶାନ୍ତି ସବୁକିଛି ଭରିଦେଉ, ଆପଣଙ୍କ ଜୀବନ ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଏତିକି କାମନା ଆପଣମାନଙ୍କ ପାଇଁ କରିବି। ତ ସେ ଏତିକି କାମନା ସହ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା।
ଶାଗ ଗୁଡ଼ା ସବୁ ପଚିଗଲାଣି, ମୁଁ ଫୋପାଡ଼ି ଦେଉଛି। ଦେଉନୁ, ଠେକୁଆକୁ ଦେଇ ଦେ, ଖାଇଦେବ ସେ। ବାବୁ, ଏ କୋବି ପତ୍ର, ୟାକୁ ସେ ମୂଳା ପତ୍ର ତାକୁ ରଖ, ସବୁ ଠେକୁଆକୁ ଦେଇଦେବୁ, ସେ ଖାଇଦେବ। ନା ନା, ଠେକୁଆକୁ ଦେଇଦେ, ତାର କିଛି ଦିନର ଖାଦ୍ୟ ହେଇଗଲା, ସେ ଖାଇଦେବ। ଗାଜର ନାଇଁ, ଦେଇଦଉନୁ ତାକୁ। ଗାଜର, ଗାଜର, ଗାଜର ଦେଇଦେ ତାକୁ, ସେ ଖାଇଦେବ। ଆଜି କିଛି କାମ ନାହିଁ ତ ଭାବିଛି ଫ୍ରିଜ୍ ଟିକେରେ ପରିବାପତ୍ର ସବୁ ରଖିଲି। ଆଉ ଏବେ ଆଳୁ, ପିଆଜ, ରସୁଣ, ଅଦା ଏସବୁ ଆସିଛି, ତାକୁ ବି ଟିକେ ରଖିବି। ଆସନ୍ତୁ, ତାକୁ ସଜାଡ଼ିକିରି କେମିତି ରଖିବି ସବୁ। ରୋଷେଇ ଘର ସବୁ ସଜଡ଼ା ହେଇକି ରହିବ। ଠେକୁଆକୁ ନେଇ ଦେ, ଦେଇଦେ, ଏସବୁ ଖାଇଦେବ। ଧନିଆ ପତ୍ରଟା ନଷ୍ଟ ହେଇଯାଇଛି, ତଥାପି ୟାକୁ ରଖିଦେବି ଫ୍ରିଜରେ। ଆଳୁ ଗୁଡ଼ା ଏଥିରେ ରହିଲା, ଏଥିରେ ପିଆଜ, ଅଦା ଏସବୁ ରଖିଦେଲି। ଆଳୁ, ପିଆଜ ରହିଗଲା। ସବୁ ସରିଗଲା। ସରିଗଲା, ଫ୍ରିଜରେ ପରିବାପତ୍ର ରଖିଦେଲି। ତାପରେ ଆଳୁ, ପିଆଜ, ରସୁଣ, ଅଦା ଏସବୁ ଆସିଥିଲା, ତାକୁ ବି ରଖିଲି। ଆଜି ତ ଘରେ କାମ କିଛି ନାହିଁ, ଆଉ ସେଥିପାଇଁ ଏସବୁ କାମ ଟିକେ ସାରିଦେଲି।